ଚାଲିଛି, ବସି ଚାଲିଛି ଆଉ ଆପଣମାନଙ୍କର ସଦିଚ୍ଛା, ଶୁଭେଚ୍ଛା, ଶୁଭକାମନାରେ।
ତେଣୁ ଆଜି ଭଳି ଦିନରେ ଆମ ନିଜେ ସଚେତନ ହେବା ଦରକାର ଯେ ଆମ ଦ୍ୱାରା କଣ କାମ ହେଇପାରିବ, କାହାଙ୍କ ପାଇଁ ନା ସମାଜରେ କୋଉମାନେ ସ୍ପେଶାଲ କାଟାଗୋରୀରେ ଆସନ୍ତି, ଯୋଉଟା ଏ ସମ୍ବିଧାନ ବି କହିଛି, ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ମାନ ଆର୍ଟିକଲ ଦିଆଯାଇଛି, ସେ ହେଲା ମହିଳା। କିନ୍ତୁ ମୁଖ୍ୟତଃ ଏଇ ତିନି ଜଣ ହେଲେ ସମାଜରେ ଯୋଉମାନେ କି କିଏ ତାଙ୍କ ପ୍ରତି କରିବ ନା, ଯାହା ପାଖରେ ୟୁଥ୍ ଅଛି, ସେ ତା ୟୁଥରେ ସୋସାଇଟି କି ଯୋଉ କଣ୍ଟ୍ରିବ୍ୟୁଟ କରିବ, ତା ଭିତରେ ମ୍ୟାକ୍ସିମମ୍ ପ୍ରାୟୋରିଟି ଦବ ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏବଂ ଫିଜିକାଲି ଆଉ ମେଣ୍ଟାଲି ଚ୍ୟାଲେଞ୍ଜ ପର୍ସନ ଏବଂ ଏ ସମାଜ।
ସେ ଯୋଉ ଭୌତିକ ଚିକିତ୍ସା ଜିନିଷଟା ସମସ୍ତଙ୍କର ପ୍ୟାରେଣ୍ଟସ୍ ନିହାତି ଜାଣିବା ଦରକାର, କାହିଁକିନା ଛୋଟ ଛୁଆ ସେମାନେ ଜାଣିପାରିବେନି। କାହିଁକି ବାପା ମାଙ୍କୁ ଯଦି ଆମେ ଏଜୁକେଟ୍ କରିପାରିବା, ଛୋଟ ଛୁଆ ବି ସେମାନେ ଏଜୁକେଟ୍ ହେଇପାରିବେ। କାହିଁକି ଏବେ ସ୍ମଲ୍ ଚାଇଲ୍ଡ, ସେମାନେ ଏବେ ଜାଣିପାରୁନାହାନ୍ତି। ତ କିଏ ଜାଣିବ? ତାଙ୍କର ବାପା ମା ଯୋଉ ଅଭିଭାବକ, ତାଙ୍କୁ ଆମେ ପ୍ରପର ଯଦି କାଉନସିଲ୍ କରିବା, ପ୍ରପର ଗାଇଡେନ୍ସ ଦେବା, ଦେନ୍ he or she will confident. ତାଙ୍କ ଭିତରେ ସେ କନଫିଡେଣ୍ଟ ଆସିବ ଯେ ଆମ ପିଲା ଝିଅ।